ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣପର୍ବ ତଥା ପୁରାଣ ବର୍ଣ୍ଣିତ ମଣିଭଦ୍ରା ପାଦଦେଶରେ ଅନୁଷ୍ଠିତ ବିଶ୍ୱ ଶାନ୍ତି ମହାଯଜ୍ଞରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମା କଳାପାଟଙ୍କ ଦର୍ଶନ ସାରି ପଞ୍ଚକୁଣ୍ଡୀୟ ମହାଯଜ୍ଞରେ ଯୋଗଦାନ କରି ପ୍ରସାଦ ସେବନ, ପ୍ରବଚନ କାର୍ଯ୍ୟକ୍ରମ ଓ ମୀନା ବଜାରରେ ବେଶ ଉପଭୋଗ କରିଥାନ୍ତି। ଏଠାରେ ଅନେକ ସେବାକାରୀ ମଧ୍ୟରେ ବିଭିନ୍ନ ସେବା, ସାଧୁ ସମ୍ମିଳନୀ, ସଂକୀର୍ତ୍ତନ ସେବା ଆଦି କାର୍ଯ୍ୟକ୍ରମ 4 ଦିନ ଧରି ବ୍ୟାପକ ଭାବେ ଚାଲିଥାଏ। ମାତ୍ର ସ୍ୱେଚ୍ଛାସେବୀ ସଂଗଠନ ଜାତୀୟ ଗ୍ରାମୀଣ ବିକାଶ ପରିଷଦ ଛାମୁଣ୍ଡିଆ ଓ ମା ମଙ୍ଗଳା ୟୁଥ୍ କ୍ଲବ କାଦୁଆ ପକ୍ଷରୁ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏହି ଅନୁଷ୍ଠାନ ପକ୍ଷରୁ 40 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇ ଆଜକୁ ଦୀର୍ଘ 8 ବର୍ଷ ହେଲା ନିରଙ୍କୁଶ ଭାବେ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରି ଓଁ ମା ସତ୍ୟ ଶାନ୍ତି ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ ପୂର୍ବରୁ ପୁରସ୍କୃତ ହୋଇଅଛି। 4 ଦିନ ଧରି ଚାଲୁଥିବା କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ସକାଳୁ ବିଭିନ୍ନ ଅଇଁଠା, ଖଲି ପତ୍ର, ଜରି, ଅଳିଆ ଆବର୍ଜନାକୁ ସଫା କରିବା ସହିତ ବ୍ଲିଚିଂ ପକାଇ ସେବା କାର୍ଯ୍ୟ କରିଥାନ୍ତି। ନୟାଗଡ଼ ଖଣ୍ଡପଡ଼ାରୁ କନକଲତାଙ୍କ ରିପୋର୍ଟ, ବିଶେଷ ଖବର।